ବିଜେପିର ପ୍ରତିଷ୍ଠା ଦିବସ ଅବସରରେ ଡେଲାଙ୍ଗ କଲ୍ୟାଣପୁର ପଞ୍ଚାୟତ ଟୋଟାସାହିରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ କରି ପ୍ରଥମ କରି ପିପିଲି ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେପିରେ ଏହି ମିଶ୍ରଣ ପର୍ବରେ 20ଟି ପରିବାର ବିଜେପିରେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଓ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ଯୋଗ ଦେଇଥିବା କର୍ମୀମାନେ କହିଛନ୍ତି। ଆଗାମୀ ନିର୍ବାଚନରେ ପୁରୀ ଲୋକସଭା ଆସନ ସହିତ ପିପିଲି ବିଧାନସଭା ଆସନକୁ ବିଜେପି ଦଖଲ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଆଶ୍ରିତ। ଏହି କାର୍ଯ୍ୟକ୍ରମରେ ବିଜେପି ନେତ୍ରୀ ସନ୍ଧ୍ୟାବତୀ ପ୍ରଧାନଙ୍କ ସହିତ ବିଭିନ୍ନ ମଣ୍ଡଳ ସଭାପତି ଓ କର୍ମୀମାନେ ଯୋଗ ଦେଇଥିଲେ।
ଏବଂ ସମସ୍ତେ ଆଜି ଶପଥ ନେଇକରି ଏଠୁ ଗଲେ ଯେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା, ଜନକଲ୍ୟାଣ ଯୋଜନା ଏବଂ ଦେଶ ମାତୃକାକୁ ଆଗକୁ ନେବାର ଯେଉଁ ପ୍ରୟାସ, ତାକୁ ସମର୍ଥନ ଜଣେଇ ଆଜି ଏଠୁ ଶପଥ ନେଇଗଲେ। ଆଗାମୀ ଦିନରେ ପୁରୀ ଲୋକସଭା ଏବଂ ଡେଲାଙ୍ଗ ପିପିଲି ବିଧାନସଭାରେ ଭାରତୀୟ ଜନତା ପାର୍ଟିକି ବିଜୟୀ କରି ଏହି 44ତମ ପ୍ରତିଷ୍ଠା ଦିବସରେ ସବୁ ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କର ଆଜି ରହୁଛି ଶପଥ ଯେ ଆଗାମୀ ଦିନରେ ଆମେ ବିଧାନସଭା ଓ ଲୋକସଭାରେ ଭାରତୀୟ ଜନତା ପାର୍ଟିକି ବିଜୟୀ କରିବୁ।
ନିଶ୍ଚିତ ଭାବରେ ଯେଉଁ ଭ୍ରଷ୍ଟାଚାରୀ ଯେଉଁ ଶାସନ ଚାଲିଛି, ସ୍ୱେଚ୍ଛାଚାରିତା ଚାଲିଛି, ଯେଉଁ ତାମିଲ ଶାସନ ଚାଲିଛି, ଆଉ ସେଥିରୁ କେମିତି ଓଡ଼ିଶା ମୁକ୍ତ ହେବ, ଯେଉଁ ଆମର ଯେଉଁ ବିଜେଡ଼ିର ଯେଉଁ ନେତୃତ୍ୱ ନେଉଛନ୍ତି ଯେଉଁମାନେ, ଯେ ସେମାନେ ଯଦି ନିଜେ କହୁଛନ୍ତି ଆମେ କ୍ରୀତଦାସ ହେବାକୁ ରାଜି ଅଛୁ ତାଙ୍କର, ତାହେଲେ ସେଇ ନେତୃତ୍ୱକୁ କେମିତି ଓଡ଼ିଶାବାସୀ ଭରସା କରିବେ, ଓଡ଼ିଶାର ଜନସାଧାରଣ ଭରସା କରିବେ? ଆଉ ସେ ଆଜି ଓଡ଼ିଶା, ଆଜି ହେଉଛି ଆମେ ସମସ୍ତେ ଶପଥ ନେଉଛୁ ଯେ ଓଡ଼ିଶାରୁ ସେ ଯେଉଁ ଶାସନ, ଦୁର୍ନୀତିମୁକ୍ତ ଶାସନ, ସ୍ୱେଚ୍ଛାଚାରୀ ଶାସନ ଏବଂ ଯେଉଁ ଓଡ଼ିଶାର ଅସ୍ମିତା ପାଇଁ ଆମେ ମଧ୍ୟ ଲଢ଼େଇ କରିବୁ। ଓଡ଼ିଶାର ଗୌରବ ପାଇଁ, ସ୍ୱାଭିମାନ ପାଇଁ ଲଢ଼େଇ ହେବ। ଆଉ ଆଜି ହେଉଛି ଏଇ ଆହ୍ୱାନ ମୁଁ ଦେଉଛି ସମସ୍ତ ଜନସାଧାରଣଙ୍କୁ। ଏଥିରେ ସମସ୍ତେ ସାମିଲ ହେବାକୁ ମଧ୍ୟ ଆହ୍ୱାନ କରୁଛି। ମା ମାନେ, ମହିଳାମାନେ ଏବଂ ଯୁବକ ସାଥୀମାନେ, ଯେଉଁମାନେ ଭାଇମାନେ ଅଛନ୍ତି, ସମସ୍ତେ ଏଥିରେ ସାମିଲ ହୁଅନ୍ତୁ ଆଉ ଓଡ଼ିଶାକୁ ବଞ୍ଚାନ୍ତୁ, ଗୋଟେ ବିକଶିତ ରାଜ୍ୟ ଗଠନ କରିବା ପାଇଁ ସଂକଳ୍ପ ନିଅନ୍ତୁ।